ଲୋକକଳା ହେଉଛି ଓଡ଼ିଶାର ଗର୍ବ ଆଉ ଗୌରବ। କଳା ବିନା ଜୀବନ ଜୀବନ ନୁହେଁ। କଳା ଗୋଟେ ଜାତିର ସ୍ପନ୍ଦନ, ଲୋକ ଜୀବନର ସ୍ପନ୍ଦନ। ହେଲେ ଆଜି ଅନେକ ଲୋକ କଳା ସଂସ୍କୃତି ପ୍ରାୟ ବିଲୁପ୍ତମୁଖୀ। ସହରୀ ସଭ୍ୟତା ଭିତରେ ହଜିଗଲାଣି ତା'ର ମୌଳିକତା ଆଉ ପ୍ରଭାବିତ ହୋଇଛି ତା'ର ଲୋକପ୍ରିୟତା। ତଥାପି ଲୋକକଳାର ସୃଜନଶୀଳତାକୁ ପରିପ୍ରକାଶ କରିବାକୁ, ସାମାଜିକ ବାର୍ତ୍ତା ଦେବାକୁ ପ୍ରୟାସ ଜାରି ରହିଛି। ପାଇକ ଆଖଡ଼ାର କଳାକାରମାନଙ୍କୁ ନେଇ ଏକ ନିଖୁଣ କଳା ପ୍ରଦର୍ଶନ କରିବାକୁ ଯାଉଛନ୍ତି ବାଲିଯାତ୍ରାର ଆୟୋଜକମାନେ। ଆସନ୍ତୁ ଦେଖିବା କିଭଳି ରହିଛି ସେହି ଲୋକକଳା ପାଇକ ଆଖଡ଼ାର କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।